ପିଲାମାନେ, ଆପଣଙ୍କ ସାମ୍ନାରେ ଗୋଟେ ସୁନ୍ଦର ପ୍ରଶ୍ନଟି ଅଛି। ପ୍ରାୟତଃ ଏଇ କ୍ୱେଶ୍ଚନ କଲାବେଳେ ଆମେ ଟିକେ ହଡ଼ବଡ଼େଇ ଯାଉ। A x square plus b x plus c equal to 0 ର ବୀଜଦ୍ୱୟ ଯଦି ଆଲଫା ବିଟା ଅଛନ୍ତି, ତେବେ ପ୍ରଶ୍ନ ଅଛି ଯେ ଆଲଫା ମାଇନସ ବିଟା କେତେ? ଆଲଫା ମାଇନସ ବିଟାଟା କେତେ? ତେବେ ଦେଖ, ବୀଜଦ୍ୱୟ ଆଲଫା ବିଟା ଦେଇଛି, ତାହେଲେ ଆମେ ଜାଣିଛୁ ଆଲଫା ଇକ୍ୱାଲ ଟୁ କେତେ ନା minus b plus root under b square minus 4ac whole divide by 2a। Beta ଜାଣିଛୁ minus b minus root under b square minus 4ac divide by 2a। ଠିକ ଅଛି। ତେବେ ଆଲଫା ମାଇନସ ବିଟା କେମିତି ବାହାର କରିବା ନା alpha minus beta equal to କଣ କରିବା ନା ଆଲଫା ଜାଗାରେ minus b plus root under b square minus 4ac divide by 2a minus beta ଜାଗାରେ minus b minus b square minus 4ac root over whole divide by 2a କୁ ପୁଟ୍ କରିଦେଲେ। ତେବେ ଡେଫିନେଟଲି ଏଠି ଏଲସିଏମ ଟା 2a ଯିବ। 2a କୁ ଏଲସିଏମ ନେଲେ minus b plus b square minus 4ac ର ରୁଟ ଓଭର ମାଇନସ, ଏଟା ପ୍ଲସ ବି ହେଇଗଲା, ଇଏ ହେଇଗଲା plus b square minus 4ac ର ରୁଟ ଓଭର। ବୁଝିହେଲା? ତେବେ ଏଠି ପ୍ଲସ ବି ଆଉ ମାଇନସ ବି କ୍ୟାନସେଲ ଆଉଟ, ରହିଲା କେତେ ନା ରହିଲା 2 root b square minus 4ac divide by 2a। ତେବେ 2 2 କ୍ୟାନସେଲ ଆଉଟ ହେଲେ ରହିଲା କେତେ ନା b square minus 4ac divide by a। ଏଠି ଉପରେ କେବଳ ରୁଟ ଓଭର, ତଳେ ରୁଟ ଓଭର ନାହିଁ। ତେବେ ଇଏ ହଉଛି ଆମର ଆଲଫା ମାଇନସ ବିଟା। ତେବେ ଆମେ କଣ କରୁ ନା ଯଦି ଆଲଫା ବିଟା ପଚାରିଥାଏ, ଆମେ ସବୁଠୁ କଣ କରୁ ନା ଆଲଫା ଆମେ ଜାଣିଛୁ, ଆଲଫା ମାଇନସ ବିଟାକୁ ଆମେ କେମିତି ବାହାର କରୁ ନା ଆଲଫା ପ୍ଲସ ବିଟାର whole square minus four alpha beta ର ରୁଟ ଓଭର, ଏମିତି ଆମେ ବାହାର କରିବା ଶିଖିଛୁ। ଯଦି ମୁଁ ଆଲଫା ମାଇନସ ବିଟାକୁ ଡାଇରେକ୍ଟ ଏତିକି ମନେ ରଖେ, ତାହେଲେ କୌଣସି ଇକ୍ୱେସନରୁ ମୁଁ ବି, ଏ ଆଉ ସି ର ମୂଲ୍ୟ ପକେଇକି ସିଧାସଳଖ b square minus 4ac ର root over divide by a ଏହା ପକେଇ ପାରିବି। ଏକ୍ସାମ୍ପଲ ମନେକର 2x square minus 5x plus 2 equal to 0 ଆମ ସାମ୍ନାରେ ଇକ୍ୱେସନ ଅଛି। ତେବେ ଏଇ ଇକ୍ୱେସନର ବୀଜଦ୍ୱୟ ଯଦି ଆଲଫା ବିଟା, ତେବେ ଆଲଫା ମାଇନସ ବିଟା କେତେ ନା ଆଲଫା ମାଇନସ ବିଟା ସମାନ ବି ସ୍କୋୟାର, ଅର୍ଥାତ ଏଠି ବି ଜାଗାରେ ମାଇନସ 5 ଅଛି, ମାଇନସ 5 ର ସ୍କୋୟାର ଯିଏକି 25, ମାଇନସ 4 ଇଣ୍ଟୁ ଏ ର ମୂଲ୍ୟ ହେଲା 2, ସି ର ମୂଲ୍ୟ ବି 2 ର ରୁଟ ଓଭର ଡିଭାଇଡ ବାଇ କେତେ ନା ଏ, ଏ ମାନେ 2। ଠିକ ଅଛି। ଯିଏକି 25 ମାଇନସ 16 ର root over divide by 2, 25 minus 16 ହେଲା 9 ର root over divide by 2, 9 root over ହେଲା 3 ବାଇ 2। ତେଣୁ ଇଏ ହେଲା ଆମର ଆନ୍ସର। କେତେ ହେଲା ଆନ୍ସର? 3 ବାଇ 2। କ୍ଲିୟର? ବୁଝିହେଲା କି? କେତେ ହେଲା ଆନ୍ସର? 3 ବାଇ 2। ସରିଗଲା। ତେବେ ଏଇଭଳି ଭାବରେ ଆମେ ଆଲଫା ମାଇନସ ବିଟା ବାହାର କରିବା। ତେବେ ଏଇଭଳି ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର। Thank you.